ଦେଖ, ଆଜି ଗୋଟେ ଦେଖିବା ଯୋଉଟାକି ଆମର ପଞ୍ଚମ ଅଧ୍ୟାୟରେ ଅଛି, ହେଲା କି? ସ୍ଥାନାଙ୍କ ଜ୍ୟାମିତି। କ'ଣ?
ସ୍ଥାନାଙ୍କ।
ସ୍ଥାନାଙ୍କ ଜ୍ୟାମିତି କହିଲେ କ'ଣ ନା, ଆମେ ଯଦି ଗୋଟେ ସମତଳକୁ ଯାଉଛେ, ଏଟା ଗୋଟେ ସମତଳ କି ନାଇଁ? ଏ ସମତଳକୁ ଆମେ କ'ଣ କରୁଛେ ନା, ଦୁଇଟା ଆକ୍ସିସରେ ତାକୁ ସମଦ୍ୱିଖଣ୍ଡ କରିବା। ଗୋଟେ ମନେକର ଏଟା ୱାଇ ଆକ୍ସିସ୍, ଏଟା ଏକ୍ସ ଆକ୍ସିସ୍ ହେଲା। ଏଟା ହଉଛି ଏକ୍ସ ଆକ୍ସିସ୍ ବୋଲେ ଏଟା ଏକ୍ସ, ଏଟା X dash।
Y, ଏଟା Y।
ହେଲା, ଏଟା ୱାଇ ଆକ୍ସିସ୍ ବୋଲେ ଏଟା କ'ଣ ନା, ଏଇ ଉପରଟା ହବ ୱାଇ, ତଳଟା Y dash.
Y1।
ବୁଝିପାରିଲେ ତ? ଏଇ ଯୋଉ ଯେତେବେଳେ ଆମେ ସମତଳକୁ ଦୁଇଟା ସରଳ ରେଖା ଛେଦ କଲେ, ଛେଦ କଲା ପରେ ଦୁଇଟା ଦେଖ, ଚାରିଟା ଭାଗ କରିକି ରଖିଲେ, ଚାରି ଭାଗ କଲେ କି ନାଇଁ? ଏ ଚାରି ଭାଗକୁ ଏଇଟାକୁ କହୁଛେ ଆମେ କ'ଣ ନା ପ୍ରଥମ ପାଦ। କ'ଣ? ପ୍ରଥମ ପାଦ ବା ତାକୁ ଆଉ କ'ଣ କହନ୍ତି ନା କ୍ୱାଡ୍ରାଟିକ ୱାନ୍ ବା Q1 ବୋଲି କୁହାଯାଉଛି। ଏଇଟା କ'ଣ ନା ଏପଟା ହଉଛି ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ ବା Q2 ବା କ୍ୱାଡ୍ରାଟିକ ଟୁ।
ପାଦ।
ତାପରେ ଏଟା
ତୃତୀୟ ପାଦ।
ତୃତୀୟ ପାଦ ବା ତାକୁ Q3।
3।
ଏଟା
ଚତୁର୍ଥ ପାଦ।
ଚତୁର୍ଥ ପାଦ ବା ତାକୁ କ'ଣ କୁହାଯାଏ ନା Q4 ବୋଲି କୁହାଯାଏ।
ପାଦ।
କୁହାଯାଏ।
ତ ଏଇ ଯୋଉ ପାଦ ଗୁଡାକ ରହିଲା, ଆକୁ ଲେଖିବାରେ ମଧ୍ୟ ଆମର କଣ ଜାଣିଛେ? ଆମେ ଯଦି ଗୋଟେ ସରଳ ରେଖା ଅଙ୍କନ କରୁଛେ, ରେଖାଖଣ୍ଡ ଅଙ୍କନ କରିକି ଆମେ 6 କ୍ଲାସରେ ପଢି ପଢି ଆଇଲେଣି ଯୋଉ ସଂଖ୍ୟା ରେଖା। ସଂଖ୍ୟା ରେଖା ଯଦି ନଉଛେ, ଏପଟକୁ ଗଲେ ଆମେ କଣ ନଉଛେ? ପ୍ଲସ୍ ସଂଖ୍ୟା ନଉଛେ। ଆମେ ଯଦି ବାଁ ପଟକୁ ଯାଉଛେ, ମାଇନସ୍ ସଂଖ୍ୟା ନଉଛେ। ଏମିତି ଏପଟକୁ ଗଲେ କଣ ହବ ନା 1, 2, 3, 4, 5, 6 ଏମିତି ଲେଖିବେ ନାଇଁ କି? ଏପଟକୁ ଆଇଲେ -1, -2, -3, -4, -5 ଏମିତି ଲେଖୁଛେ। ଏଇ ଯୋଉ ୱାଇ ଆକ୍ସିସରେ ଆମେ ଯେତେବେଳେ ଉପରକୁ ଯିବା କଣ କରୁଛେ? ତାକୁ ପଜିଟିଭ କହୁଛେ। ତଳକୁ ଆସିଲେ ତାକୁ ନେଗେଟିଭ କହୁଛେ କି ନାଇଁ? ଆମେ ଯେ 6 କ୍ଲାସରେ ଥିଲା ଆମର ସେ ଆକାଶ ଉପରକୁ ଥିଲେ ତାକୁ ପ୍ଲସ୍ କରୁଥିଲେ, ଯଦି ଏ ଜାହାଜଟା ବୁଡ଼ା ଜାହାଜ ପାଣି ତଳେ ଅଛି ତାକୁ ମାଇନସ୍ କରୁଥିଲେ, ବା ଆମର ସେ ଯୋଉ ବୋର ଯୋଉ ଖୋଳୁଛି ସେଟା ଭିତରକୁ ଗଲେ ତାକୁ ମାଇନସ୍ କରିକି ଲେଖୁଥିଲେ। ମନେ ପଡୁଛି କି ନାଇଁ? ହେଲା, ତେଣୁକରି ଏପଟକୁ ଗଲେ ପଜିଟିଭ ପ୍ଲସ୍, ଏପଟେ 1, 2, 3, 4, 5, 6। ଏପଟକୁ ଗଲେ -1, -2, -3, -4, -5, -6। ଏଇ ଗୁଡାକ ପ୍ଲସ୍ ମାଇନସ୍ କଥା ଆମେ ଜାଣିଲେ। ତ ଏଇଠି ଯଦି ଲେଖୁଛେ, ଯଦିକା ଏଇପଟେ ଯୋଉ ଗୁଡାକ ରହିବ, ମୁଁ କହିଲି ଏଇପଟେ ଗୋଟେ ବିନ୍ଦୁଟେ ମୁଁ ଏଇଠି ଦେବି। କୋଉଠି ଦେଲି?
ବିନ୍ଦୁ।
ଦେଖ, ଏଇଠି ଗୋଟେ ବିନ୍ଦୁ ଦେଲି ମାନେ ଏପଟେ ଏକ୍ସ ଆକ୍ସିସ ରେ କେତେ ଅଛି ନା 2 ରେ ଅଛି, ଏପଟେ ୱାଇ ଆକ୍ସିସ ରେ 3 ରେ ଅଛି। ତ ଏଇଠି ଏଇ ବିନ୍ଦୁର ନାଁ ଲେଖିଲା ବେଳେ ମୁଁ ଲେଖୁଛି କେତେ ନା 2 3। ଆଗ ଏକ୍ସ ର ଘର ନାଁ ଲେଖିବାକୁ ପଡୁଛି ଆଗ। ଯେତେବେଳେ ମୁଁ ଯଦି ଏଠି ଗୋଟେ ବିନ୍ଦୁଟେ ନଉଛି, ଏଇ ବିନ୍ଦୁଟା ହଉଛି କେତେ ନା ଏକ୍ସ ୱାଇ। ଆଗ ଏକ୍ସ ର ଏକ୍ସ ରହିବ। ହେଲା, ଆଗ ଯୋଉ ଏକ୍ସ ରହିଲା, ଏଇ ଏକ୍ସ କୁ କଣ କହନ୍ତି ଜାଣିଛ? ଏକ୍ସ ର ଏଟା ଗୋଟେ ସ୍ଥାନାଙ୍କ। ଏଟା ଗୋଟେ ମୁଁ ବର୍ତ୍ତମାନ ପି ବିନ୍ଦୁ ଦେଲି, ଏଟା ହଉଛି ପି ବିନ୍ଦୁର ସ୍ଥାନ। ଏଇ ପି ବିନ୍ଦୁର ସ୍ଥାନ ଏକ୍ସ ୱାଇ ମନେ କର ହେଲା, କଣ ଅଛି ଆମେ ଜାଣିନେ, ହେଲା, କିନ୍ତୁ ତା ବିନ୍ଦୁର ନାଁ ଏକ୍ସ ୱାଇ ହେଲା କି? ତ ଏଇ ଫାଷ୍ଟ ଏକ୍ସ ଲେଖୁଛେ, ସେକେଣ୍ଡ ରେ ଏକ୍ସ କଣ ୱାଇ ର ସ୍ଥାନାଙ୍କ ଲେଖୁଛେ। ଏଇ ପି ବିନ୍ଦୁର ଏଟାକୁ ସ୍ଥାନାଙ୍କ କହନ୍ତି। କଣ କହନ୍ତି? ପି ବିନ୍ଦୁର ସ୍ଥାନାଙ୍କ। ତ ଏଠି ଏଟାକୁ ଏକ୍ସ କୁହାଯାଉଛି। ଏକ୍ସ କୁ କଣ କହନ୍ତି ନା ଏକ୍ସ କୁ ଭୁଜ କହନ୍ତି। କଣ କହନ୍ତି? ମନେ ରଖ, ଏକ୍ସ ହଉଛି ଭୁଜ।
ଭୁଜ।
ୱାଇ ର ସ୍ଥାନକୁ କଣ କହିବା? ଏକ୍ସ ର ସ୍ଥାନକୁ ଭୁଜ କହିଲେ ୱାଇ ର ସ୍ଥାନକୁ କୋଟି।
କୋଟି।
ହେଲା, ତାକୁ ଭୁଜ ଆଉ କୋଟି। ଏକ୍ସ ର ସ୍ଥାନକୁ ଭୁଜ କୁହାଯାଏ ଆଉ ୱାଇ ର ସ୍ଥାନକୁ କୋଟି କୁହାଯାଏ।
କୋଟି।
ତ ଏଠି ଯୋଉ ଏକ୍ସ ର ସ୍ଥାନ ହେଲା 2, ୱାଇ ର ସ୍ଥାନ 3 ବିନ୍ଦୁ। ଏ ବିନ୍ଦୁର ଦିଟା ଯାକ ପଜିଟିଭ ଅଛି କି ନାହିଁ? ତ ଏପଟେ ଯୋଉଟା ଆସିବ ଏଟା ପ୍ଲସ୍ ପ୍ଲସ୍ ରେ ଆସିବ, ହେଲା। ଏଠି ଦେଖ, ୱାଇ ଆକ୍ସିସ ରେ କଣ, ଏକ୍ସ ଆକ୍ସିସ ରେ କଣ ରହିଲା? ମାଇନସ୍ ଅଛି। ୱାଇ ଆକ୍ସିସ ରେ ପ୍ଲସ୍, ତ ଏଠି ଆସିବ ମାଇନସ୍ ପ୍ଲସ୍। ଏଠି ଦେଖ, ଏକ୍ସ ଆକ୍ସିସ ରେ ମାଇନସ୍, ୱାଇ ଆକ୍ସିସ ରେ ବି
ମାଇନସ୍।
ମାଇନସ୍।
ମାଇନସ୍ ମାଇନସ୍ ଏଠି ଆସିବ। ଏଠି ଏକ୍ସ ରେ କଣ ଅଛି? ପ୍ଲସ୍ ଅଛି, ୱାଇ ରେ ମାଇନସ୍।
ମାଇନସ୍।
Plus minus.
ବୁଝିଲା ତ? ଏଠି ଯଦି ମୁଁ ଗୋଟେ ବିନ୍ଦୁଟେ ଚିହ୍ନଟ କରୁଛି, କୋଉଠି? ମୁଁ ଏଇଠି ଚିହ୍ନଟ କଲି, ମନେକର ଏଇ ଜାଗାରେ ଚିହ୍ନଟ କରୁଛି। ଦେଖ, ଏକ୍ସ ଆକ୍ସିସ ରେ କେତେ? 1 ରେ ଅଛି, 1। ୱାଇ ଆକ୍ସିସ ରେ 6, -6 ହେଲା।
ମାଇନସ୍।
ଯଦିକା ମୁଁ ଏଇଠି ଗୋଟେ ବିନ୍ଦୁ ଚିହ୍ନଟ କରୁଛି, ଦେଖ, ଏକ୍ସ ଆକ୍ସିସ ରେ କେତେ? 4, -4 ରେ ଅଛି। ୱାଇ ଆକ୍ସିସ ରେ
3।
କେତେ ରହୁଛି? 3 ରେ ଅଛି। ତ ୱାଇ ଆକ୍ସିସ ରେ ମୂଲ୍ୟ 3। ବୁଝିପାରିଲେ ତ? ଯଦିକା ମୁଁ ଏଇଠି ଗୋଟେ ବିନ୍ଦୁ ଚିହ୍ନଟ କଲି, ଏକ୍ସ ଆକ୍ସିସ ରେ କେତେ ଅଛି?
-4।
-4, -3।
ବୁଝିପାରିଲେନି ତ କେମିତି ହଉଛି ବିନ୍ଦୁ ଚିହ୍ନଟ? ତ ଏମିତି ଆମେ ବିନ୍ଦୁ ଚିହ୍ନଟ ଆମେ କରିପାରିବା। ଆଉ କୋଉଠି କୋଉ ଷ୍ଟେପରେ ରହିଲା, ତାକୁ ଆମେ ଜାଣିପାରିଲେ। ୟାପରେ ଆମେ ନେକ୍ସଟ ଆମେ ଯିବା ଅନୁଶୀଳନ।